Durga Mishra, working president, Biju Janata Dal, Koraput. ଆଜି ଏପ୍ରିଲ 17, ଯେଉଁଦିନ କି ପ୍ରବାଦ ପୁରୁଷ ବିଜୁବାବୁ 1997 ମସିହା ଏପ୍ରିଲ 17 ତାରିଖରେ ସେ ମୃତ୍ୟୁବରଣ କରିଥିଲେ। ଓଡ଼ିଶାରେ ଆଜି ଦିନରେ ଏକ କଳା ବାଦଲ ଛାଇ ଯାଇଥିଲା। ତେଣୁ ତାଙ୍କର ଏଇ ପୁଣ୍ୟ ଶ୍ରାଦ୍ଧବାର୍ଷିକରେ ଜୟପୁର ବିଜୁ ଜନତା ଦଳ ତରଫରୁ, ଜୟପୁରବାସୀଙ୍କ ତରଫରୁ ଆଜି ଆମର ସଦୀର୍ଘ ଶ୍ରଦ୍ଧାଞ୍ଜଳି ବିଜୁବାବୁଙ୍କୁ ମୁଁ ଅର୍ପଣ କରୁଛି। ଆପଣ ଜାଣିଛନ୍ତି, ବିଜୁବାବୁ କେବଳ ଓଡ଼ିଶାରେ 4.5 କୋଟି ଓଡ଼ିଆଙ୍କର ନେତା ନଥିଲେ, ସେ ଥିଲେ ସାରା ଭାରତ ତଥା ବିଶ୍ୱର ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ଦୁର୍ଦ୍ଧର୍ଷ ପାଇଲଟ, କେନ୍ଦ୍ରୀୟ ମନ୍ତ୍ରୀ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଭିନ୍ନ ସ୍ଥାନରେ ସେ ଅଧିଷ୍ଠିତ ଥିଲେ। ଯେଉଁ ବ୍ୟକ୍ତି ଓଡ଼ିଶାର ସଦାସର୍ବଦା ସ୍ୱପ୍ନ ଦେଖୁଥିଲେ ଯେ ମୋର ଓଡ଼ିଶାର 70 ଭାଗ ଯେଉଁ ଗରିବ ସୀମା ତଳେ ରହିଛନ୍ତି, ତାହାକୁ କେମିତି ଉପରକୁ ଆଣିବା, ଯେଉଁ ଓଡ଼ିଶାରେ ଖଣି ଖାଦାନ ସମୁଦ୍ରଠୁ ଆରମ୍ଭ କରି ବିଭିନ୍ନ ସମ୍ପଦ ଭରାପୁର ରହିଛି, କିନ୍ତୁ ଏହି ପ୍ରଦେଶର ଜନସାଧାରଣ ପୁଣି ଗରିବ ରହିଛନ୍ତି, ତାଙ୍କର ମନରେ ସବୁବେଳେ ଆନ୍ଦୋଳିତ କରୁଥିଲା। ତେଣୁ ବିଜୁବାବୁ ଗୋଟିଏ ବ୍ୟକ୍ତି ଯିଏକି ସମାଜର ତଳ ସ୍ତରର ଯେଉଁମାନେ ଆଦିବାସୀ, ଦଳିତ, ଖଟିକିଆ, ମଜଦୁର, ମହିଳା ସମସ୍ତଙ୍କୁ ଆଗକୁ ଆଣିବା ପାଇଁ ସଦାସର୍ବଦା ଚେଷ୍ଟା କରୁଛନ୍ତି। ତାଙ୍କ ସମୟରେ ପଞ୍ଚାୟତ ରାଜର ସଂଶୋଧନ କରାଯାଇଥିଲା, ମହିଳାମାନଙ୍କୁ 33% ରିଜର୍ଭେସନ୍ ଦେଇଥିଲେ, ଆଦିବାସୀମାନଙ୍କ ପାଇଁ ଆଟ୍ରୋସିଟି ଆକ୍ଟ ଆଣିଥିଲେ। ସେ ମଜୁରୀ ଯେଉଁ ଲେବର ରେଟ୍ଟା ମଧ୍ୟ ସେ 25 ଟଙ୍କାରୁ 125 ଟଙ୍କାକୁ ଗୋଟେ ମାତ୍ରା କରିଦେଇଥିଲେ। ସେ ହେଉଛି ବିଜୁବାବୁ, ଯିଏକି ସେ ସଦାସର୍ବଦା ଓଡ଼ିଆ ପାଇଁ ସମର୍ପିତ ଥିଲେ। ତେଣୁ ଆଜି ଦିନ ଆମେ ଆମର ଗଭୀର ଶ୍ରଦ୍ଧାଞ୍ଜଳି ସେ ମହାନ ଆତ୍ମାଙ୍କ ପ୍ରତି ସମର୍ପଣ କରୁଛୁ ଓ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ। ଏହା ହିଁ ଆଜି ଦିନରେ ଓଡ଼ିଆଙ୍କ ତରଫରୁ ବିଜୁବାବୁଙ୍କ ପ୍ରତି ଆମର ସମ୍ମାନ ରହିବ।